ଦୀର୍ଘ 3 ଦିନ ହେଲା ଲଗାତାର ଲଘୁଚାପ ଜନିତ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଖରିଫ ଧାନ, ରବି ପନିପରିବା, ଡାଲି ଓ ତୈଳବୀଜ ଜାତୀୟ ଫସଲ ବ୍ୟାପକ ଭାବରେ ନଷ୍ଟ ହେଲାଣି। କ୍ଷେତରେ ପାଚିଲା ଧାନ ଗଜା, ଖାଲୁଆ ଜମିରୁ ଧାନ କାଟି ଆଣିବା ଆଉ ସମ୍ଭବପର ନୁହେଁ। କଟାଯାଇଥିବା ପାଚିଲା ଧାନ ଖଳାକୁ ଆସିବା କାଠିକର ପାଠ। ବହୁଳ ଜାଗାରେ ଅମଳ ଧାନ ମଧ୍ୟ ଅସୁରକ୍ଷିତ। ତତ୍ସହିତ ପନିପରିବା, ତୈଳବୀଜ ଓ ଡାଲି ଜାତୀୟ ଫସଲରେ ଜଉ, ପାଉଁଶିଆ ଓ ପତ୍ରପୋଡ଼ା ପୋକ ଲାଗିଲେଣି। ଏବେ ଚାଷୀ ବର୍ତ୍ତମାନ ବେସାହାରା। ବର୍ଷକର ଉପାର୍ଜିତ ଧନ ମାଟିରେ ମିଶିବା ପରେ ଚାଷୀ କରିବେ କ'ଣ? ଯଥେଷ୍ଟ ପୂର୍ବରୁ ଲଘୁଚାପ ଜନିତ ବର୍ଷାରେ ଫସଲ ନଷ୍ଟ ହେବା ବିଷୟ ଦିଗରେ ଚାଷୀଙ୍କୁ ପ୍ରଶାସନ ପକ୍ଷରୁ ସେପରି ସଚେତନତା କରାଯାଇନାହିଁ। ବିଳମ୍ବରେ ବିଭିନ୍ନ ସ୍ଥାନରେ ମଣ୍ଡି ଖୋଲାଯିବା ଯୋଗୁଁ ଅମଳ ଓ ପାଚିଲା ଧାନ ଚାଷୀ ବିକ୍ରି କରିପାରିଲେ ନାହିଁ। ଅମଳ ଭଲ ଧାନ ପ୍ରାୟ ରଙ୍ଗ ବଦଳିଲାଣି, ଯାହାକି ଏଫ୍ଏକ୍ୟୁ ଷ୍ଟାଣ୍ଡାର୍ଡ ମାନରୁ କମ୍। ଏହାର ପ୍ରତିକାର ଦିଗରେ ସରକାର ଓ ପ୍ରଶାସନ ଅତ୍ୟନ୍ତ ସମ୍ବେଦନଶୀଳ ହେବା ଉଚିତ ବୋଲି ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ ଅଧ୍ୟକ୍ଷ ଅମିୟ କୁମାର ପଟ୍ଟନାୟକ କହିଛନ୍ତି।
ଅମିୟ କୁମାର ପଟ୍ଟନାୟକ, ଅଧ୍ୟକ୍ଷ, ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ।
ସାର୍, ଆଜି ଆସିଥିଲେ ସ୍ପେଶାଲ ରିଲିଫ କମିଶନରଙ୍କୁ ଦେଖା କରିବେ, କ'ଣ ସବୁ ଆଲୋଚନା ହେଲା, କାହିଁକି?
ଦୀର୍ଘ 3 ଦିନ ହେଲା ଲଗାତାର ଭାବରେ ଯେଉଁ ଲଘୁଚାପ ଜନିତ ବର୍ଷା ସମଗ୍ର ରାଜ୍ୟରେ, ବିଶେଷ ଭାବରେ ଉପକୂଳବର୍ତ୍ତୀ ଏବଂ ଦକ୍ଷିଣାଞ୍ଚଳ ଜିଲ୍ଲାଗୁଡ଼ିକରେ ଯେଉଁଭଳି ଭାବରେ ବର୍ଷା ହେଇଛି, ସେଥିରେ ଧାନ ଚାଷ ବ୍ୟାପକ ଭାବରେ ପ୍ରଭାବିତ ହେଇଛି। ଖାଲି ଧାନ ନୁହେଁ, ରବି ଚାଷର ପନିପରିବା, ତୈଳବୀଜ, ଡାଲି ଜାତୀୟ ଫସଲ ପ୍ରାୟ ନଷ୍ଟ ହେଇଛି। ଏହା ଭରଣା ହେବା ବଡ଼ କଷ୍ଟ। କ୍ଷେତରୁ ଖଳାକୁ ଧାନ ଆଣିବା ଆଉ ମଧ୍ୟ ସମ୍ଭବପର ହୋଇପାରୁନାହିଁ। ଖାଲୁଆ ଜମିରେ ବର୍ଷା ପାଣି ଜମି ରହିବା ଯୋଗୁଁ ସେ ଧାନ ପଚିଗଲାଣି। ପ୍ରାୟ ପାଚିଲା ଧାନ ଗଜା ହେବାକୁ ବସିଲାଣି। ଚାଷୀକୂଳ ହା ହୁତାଶରେ ଅଛନ୍ତି। ନିର୍ଦ୍ଧାରିତ ସୂଚନା ମଧ୍ୟ ସରକାରଙ୍କ ପକ୍ଷରୁ ଦିଆଗଲା ନାହିଁ। ଲଘୁଚାପ ଜନିତ ବର୍ଷା ଫସଲ କ୍ଷତି ହେବ, ଯେଉଁଭଳି ଭାବରେ ସୂଚନା ଦିଆଯିବା କଥା ତାହା ମଧ୍ୟ ଦିଆଯାଇ ନାହିଁ, ଯାହାଫଳରେ ଚାଷୀ ଦୀର୍ଘ ଦିନର ପରିଶ୍ରମ ଏବଂ ଯେଉଁ ଚାଷରେ ଯେଉଁ ଅର୍ଥ ବିନିଯୋଗ କରିଥିଲେ, ସେ ଏବେ ପାଇବା ବଡ଼ କଷ୍ଟ। ଏଇଭଳି ଏକ ସଙ୍ଗୀନ ପରିସ୍ଥିତିରେ ସରକାରଙ୍କ ପକ୍ଷରୁ ତତ୍ପରତା ତୁରନ୍ତ ପ୍ରକାଶ ପାଇବା ଦରକାର ଏବଂ ବିଭିନ୍ନ ଜିଲ୍ଲାର ଚାଷୀମାନଙ୍କ ସହିତ ଯୋଗାଯୋଗ କରିବା ପରେ ଆମର କଂଗ୍ରେସ ଦଳର ବିଭିନ୍ନ ଅଞ୍ଚଳର ଯେଉଁମାନେ କୃଷକ ନେତାମାନେ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା ପରେ ଯାହା ସବିଶେଷ ତଥ୍ୟ ମିଳିଲା, ବର୍ତ୍ତମାନ ବ୍ୟାପକ ଭାବରେ ଧାନ ଫସଲ ନଷ୍ଟ ହୋଇଛି ଏବଂ ପନିପରିବା ନଷ୍ଟ ହୋଇଛି, ତୈଳବୀଜ ଏବଂ ଡାଲି ଜାତୀୟ ଫସଲ ନଷ୍ଟ ହୋଇଛି। ଚାଷୀ ତାକୁ ଭରଣା କରିବା ଭାରି କଷ୍ଟ ଏବଂ ସରକାର ଯଦି ଯଥେଷ୍ଟ ପୂର୍ବରୁ ମଣ୍ଡି ଖୋଲିଥାନ୍ତେ, ବିଭିନ୍ନ ଅଞ୍ଚଳରେ ଯେଉଁଠି ଆବଶ୍ୟକ ଅଛି ମଣ୍ଡି ଖୋଲିଥାନ୍ତା, ଧାନ ମଣ୍ଡି ଖୋଲାଯାଇଥାନ୍ତା, ଅତ୍ୟନ୍ତ ପକ୍ଷେ କିଛି ମାତ୍ରାରେ ଧାନ ଚାଷୀମାନେ ବିକ୍ରି କରିପାରିଥାନ୍ତେ। ଅମଳ ଧାନ ମଧ୍ୟ ଚାଷୀ ବିକ୍ରି କରିପାରିନାହାନ୍ତି। ବର୍ତ୍ତମାନ ସିଏ ଏଇନେ ଖଳାରେ ଗଜା ହେବାକୁ ଲାଗିଲାଣି। ଏଇଭଳି ପରିସ୍ଥିତିରେ ପ୍ରଦେଶ କିଷାନ କଂଗ୍ରେସ ତରଫରୁ ଆଜି ସଚିବାଳୟଠାରେ ଯେଉଁ ସ୍ୱତନ୍ତ୍ର ରିଲିଫ କମିଶନର ଓ ଅତିରିକ୍ତ ଶାସନ ସଚିବ ଯିଏ ରହିଛନ୍ତି, ଦେବେନ୍ଦ୍ର ଡି.କେ. ସିଂ, ତାଙ୍କୁ ସାକ୍ଷାତ କରି ଏ ବିଷୟରେ ରାଜ୍ୟର ଯେଉଁ ପରିସ୍ଥିତି ସେସବୁ ସମ୍ପର୍କରେ ମୁଁ ଅବଗତ କଂଗ୍ରେସ କିଷାନ କଂଗ୍ରେସ ତରଫରୁ କରିଛି। ଖୁବ୍ ନିକଟରେ ମଧ୍ୟ ଆମେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବା ପାଇଁ ବ୍ୟବସ୍ଥା ରହିଛି। ଆଜି ଲଘୁଚାପ ଜନିତ ବର୍ଷାରେ ଫସଲ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ତୁରନ୍ତ ସହାୟତା ଦେବା ପାଇଁ ଆମେ ଏକ ଦାବିପତ୍ର ପ୍ରଦାନ କରିଛୁ। ସେ ଦାବିପତ୍ର ଗୁଡ଼ିକରେ ଲଘୁଚାପ ଜନିତ ବର୍ଷା ଦ୍ୱାରା ଫସଲ କ୍ଷତିଗ୍ରସ୍ତ ଜିଲ୍ଲାଗୁଡ଼ିକର ପଞ୍ଚାୟତ ୱାରି ତୁରନ୍ତ ସର୍ଭେ କରାଯାଇ ତଦନୁଯାୟୀ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସ୍ୱତନ୍ତ୍ର ଭାବେ କୃଷି ଇନପୁଟ ସହାୟତା ଯୋଗାଇ ଦିଆଯାଉ, ପ୍ରତି ଏକର ପିଛା ଅନ୍ତତଃ ପକ୍ଷେ 20,000 ଟଙ୍କା। ଚାଷୀଙ୍କଠାରୁ ଖରିଫ ଓ ରବି ଋଣ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ପ୍ରଧାନମନ୍ତ୍ରୀ ଫସଲ ବୀମା ସର୍ତ୍ତାବଳୀ ଅନୁଯାୟୀ କ୍ଷତିଗ୍ରସ୍ତ ଚାଷୀଙ୍କୁ
ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାର ଉତ୍ତର ଓ ଦକ୍ଷିଣାଞ୍ଚଳ ଜିଲ୍ଲାଗୁଡ଼ିକରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ତେଣୁ ଚାଷୀ କିପରି ସେମାନଙ୍କର ପ୍ରକୃତ କ୍ଷତିପୂରଣ ପାଇବେ, ସେ ନେଇ ଆଜି ପ୍ରଦେଶ କିଷାନ କଂଗ୍ରେସ ଅଧ୍ୟକ୍ଷ ରାଜସ୍ୱ ସ୍ୱତନ୍ତ୍ର ରିଲିଫ କମିଶନର ଓ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେବରଞ୍ଜନ ସିଂଙ୍କୁ ଏକ 10 ଦଫା ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଉକ୍ତ ସ୍ମାରକପତ୍ରରେ ଲଘୁଚାପ ଜନିତ ବର୍ଷା ଦ୍ୱାରା ଫସଲ କ୍ଷତିଗ୍ରସ୍ତ ଜିଲ୍ଲାଗୁଡ଼ିକର ପଞ୍ଚାୟତୱାରୀ ତୁରନ୍ତ ସର୍ଭେ କରାଯାଉ, ତଦନୁଯାୟୀ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସ୍ୱତନ୍ତ୍ର ଭାବେ କୃଷି ଇନପୁଟ ସହାୟତା ଏକର ପିଛା 20,000 ଟଙ୍କା ଯୋଗାଇଦେବା, ଚାଷୀଙ୍କଠାରୁ ଖରିଫ ଓ ରବି ଋଣ ସମ୍ପୂର୍ଣ୍ଣ ଛାଡ଼, ପ୍ରଧାନମନ୍ତ୍ରୀ ଫସଲ ବୀମା ସର୍ବାବଳୀ ଅନୁଯାୟୀ କ୍ଷତିଗ୍ରସ୍ତ ଚାଷୀଙ୍କୁ ଅଗ୍ରିମ ବୀମା ସହାୟତା ରାଶି ପ୍ରଦାନ, ମଣ୍ଡି ଖୋଲିବା ବିଳମ୍ବ ଯୋଗୁଁ ଧାନର ମାନ କମିଥିବାରୁ ସବୁ ରଙ୍ଗ ବିହନ ଧାନକୁ ନିର୍ଦ୍ଧାରିତ ଏମ୍ଏସ୍ପିରେ କ୍ରୟ, ଅମଳ ଧାନକୁ ବିକ୍ରୟ ପାଇଁ ପ୍ରସ୍ତୁତ ଥିବା ଚାଷୀଙ୍କୁ ତୁରନ୍ତ ଟୋକନ ଇସ୍ୟୁ, ଟୋକନ ସମୟସୀମା ଅତ୍ୟନ୍ତ ପକ୍ଷେ ଆଉ 2 ମାସ ବୃଦ୍ଧି, ଚଳିତ ରବି ଚାଷ ପାଇଁ ଚାଷୀମାନଙ୍କୁ ତୈଳବୀଜ, ଡାଲି, ପନିପରିବା, ବିହନ ମାଗଣାରେ ଯୋଗାଣ, ସମସ୍ତ ଚାଷୀଙ୍କଠାରୁ କୃଷିକାର୍ଯ୍ୟ ପାଇଁ ବ୍ୟବହୃତ ବିଦ୍ୟୁତ୍ ଶୁଳ୍କ ଛାଡ଼, ଗୃହପାଳିତ ଗାଈ ଗୋରୁ ପ୍ରଭୃତିଙ୍କ ପାଇଁ 70% ରିହାତିରେ ଖାଦ୍ୟ ଯୋଗାଣ ଓ ଫସଲରେ ରୋଗ ପୋକର ନିରାକରଣ ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବିପତ୍ରରେ ଉଲ୍ଲେଖ ରହିଛି। ଏହି ମର୍ମରେ ମଧ୍ୟ ଶ୍ରୀ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ କୃଷି ଓ କୃଷକ ସ୍ତରୀୟ ସଶକ୍ତିକରଣ ମନ୍ତ୍ରୀ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ, ଖାଦ୍ୟ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ଓଡ଼ିଶାଙ୍କ ନିକଟକୁ ପୃଥକ ପୃଥକ ଭାବେ ସ୍ମାରକପତ୍ର ପଠାଇଛନ୍ତି। Bureau report, PS news Bharat.